ତଳସରା କାହାର? କିଏ ଜିତିବ ତଳସରା ବିଧାନସଭା ଆସନ? ଦେଖିବାକୁ ମିଳିବ କି ବିଗ୍ ଫାଇଟ୍? ସୁନ୍ଦରଗଡ଼ ତଳସରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ମାହୋଲ ବେଶ୍ ସରଗରମ ହୋଇପଡ଼ିଛି। ଚଳିତ ଥର ତିନି ରାଜନୈତିକ ଦଳର ହେଭିୱେଟ୍ ପ୍ରାର୍ଥୀଙ୍କ ମଧ୍ୟରେ ହେବ ଜୋରଦାର ଲଢ଼େଇ। ତେବେ ବିଜେଡିରୁ ନେଇ ବିଜେପି ନା କଂଗ୍ରେସ, କାହାକୁ ଭରସା କରିବେ ତଳସରା ଭୋଟର? ସେପଟେ କଂଗ୍ରେସ ଫେରିବା ନେଇ ମଧ୍ୟ ଜୋରଦାର ହେଉଛି ଚର୍ଚ୍ଚା। ବିଜେଡି ବିଭିନ୍ନ ମୁଦ୍ଦା ନେଇ ଦମ୍ ଦେଖାଉଥିବା ବେଳେ ବିଜେପି ମଧ୍ୟ ଫୁଲ୍ ଦମ୍ରେ ପ୍ରସ୍ତୁତ କରିଛି ରଣନୀତି। ଦଳ ଦଳ ମଧ୍ୟରେ ଭୋଟ ହାତେଇବାକୁ ଲୋକଙ୍କ ପାଖକୁ ସିଧାସଳଖ ଯାଇ ଭୋଟ ଭିକ୍ଷା କରୁଛନ୍ତି ଆଶାୟୀ ପ୍ରାର୍ଥୀ। ଏହିଭଳି ସବୁ ରାଜନୈତିକ ଦଳ ନିଜ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି।
ଆମେ ହଜାର ହଜାର ମାନେ ବ୍ୟବଧାନରେ ଆମେ ମାନେ ଆଗୁଆ ଅଛୁ। ସବୁ ଅନ୍ୟ ଦଳଠୁ ଆମେ ପାଖାପାଖି 25,000ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଆଗୁଆ ଅଛୁ। ମାନେ ସପୋର୍ଟ କରିଥିଲେ, ଭୋଟ ଦେଇଥିଲେ। ଏବେ ଦେଖନ୍ତୁ, ଏତେ ବିକାଶ ମାନେ ଘରେ ଘରେ ପହଞ୍ଚିଛି ଏବଂ କାର୍ଯ୍ୟ ଚାଲିଛି ମଧ୍ୟ ଆହୁରି। ତ ସେଇଟା ମୁଦ୍ଦା ନେଇକି ଆମେ ଆଗକୁ ଯିବୁ।
ଆମର ଏଠି ବିଜେପି ୱିନ୍ କରିଛନ୍ତି, ତାଙ୍କୁ ଆମେ କେମିତି କମ୍ବ୍ୟାକ୍ କରିବୁ ସେଇଟା ଆମର ରଣନୀତି କରୁଛୁ। ଆମର ଯେ ସିନିୟର ଲିଡର ଅଛନ୍ତି, ଆମର କର୍ମୀ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇକରି ଏଇ କେମିତି କଂଗ୍ରେସକୁ ଏଥର ଆମେ ଜିତି ହଜାଇ ରଖିବୁ, ଟିକେଟ୍ ଏ ସରି ଏ ଯେଉଁ ୱିନିଂଟା ଆମେ କେମିତି କରିପାରିବା, ସେଇଟା ଆମର ରଣନୀତି ଚାଲିଛି।
ଇଏ ହେଇଛନ୍ ଯେନ୍ଟାକି ଆମେ ନରେନ୍ଦ୍ର ମୋଦିକେ ସେଥିର୍ କାଁଜେ ଆମର୍ ସୁନ୍ଦରଗଡ଼ ଜିଲ୍ଲାବାସୀ ତଥା ଆମର୍ ତଲସରା ଅଞ୍ଚଳବାସୀ ଆଜ୍ ଭାରତୀୟ ଜନତା ପାର୍ଟିକେ ସେମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଜିତାବେ, ଏଇଟା ଆମର୍ ଆଶା ଅଛି।
ତଳସରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ପୁରୁଷ ଭୋଟର ରହିଛନ୍ତି 1,04,909, ମହିଳା ଭୋଟର 1,10,452 ଜଣ ରହିଛନ୍ତି। ନିର୍ବାଚନରେ ଏହି ଭୋଟରମାନେ ହିଁ ନିଜ ମନ ପସନ୍ଦର ପ୍ରାର୍ଥୀ ବାଛିବେ। ଚଳିତ ନିର୍ବାଚନରେ ତଳସରା ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ଜୋରଦାର ହେବ।
ବିଗତ ଦିନରେ ସେଠି ଭୂୟାଁ କଥା ଯେଉଁ ପଡ଼େ, ଯେତିକି ଜଣ ନିର୍ବାଚିତ ହେଇକି ଆସିଛନ୍ତି ସମସ୍ତେ ଭୂୟାଁ ସମ୍ପ୍ରଦାୟର, ଆଉ ଭବାନୀ ଭୋଇ ଭୂୟାଁ ସମ୍ପ୍ରଦାୟ, ସେ ଆଶା ରଖିଛନ୍ତି ଭୂୟାଁ ସମ୍ପ୍ରଦାୟ ଏକଜୁଟ ହେବେ ଏବଂ ମୋତେ ଜିତେଇବେ ବୋଲି ସେ ଆଶା ରଖିଛନ୍ତି। ସେପଟେ ପ୍ରବୋଧ ତିର୍କୀ ଯିଏ ଅଛନ୍ତି କଂଗ୍ରେସର, ସେଠି ମିଶନାରୀ ଭୋଟର ବି ବହୁତ ଭଲ ପ୍ରଭାବ ଅଛି, ସେଇଟା କଂଗ୍ରେସକୁ ଯିବାର ସମ୍ଭାବନା ଅଛି, କିନ୍ତୁ ଲଢ଼େଇଟା ତ୍ରିମୁଖୀ ହେବ।
ମଇଦାନରେ ତ୍ରିମୁଖୀ ଲଢ଼େଇ ଚାଲିଥିବା ବେଳେ କିଏ ବାଜିମାତ କରିବ ସେ ନେଇ ସମୟକୁ କେବଳ ଅପେକ୍ଷା ରହିଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।